ପଥର ଖଣିକୁ ଗ୍ରାମବାସୀଙ୍କ ବିରୋଧ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ଆପଣଙ୍କୁ ସ୍ୱାଗତ। ପଥର ଖଣି କରାଇ ନ ଦେବାକୁ ଗାଁ ଲୋକଙ୍କ ବିରୋଧ। ଏପରି ଘଟଣା ଘଟିଛି ପାଟଣା ବ୍ଲକ ଟାଙ୍ଗରପଡ଼ା ପଞ୍ଚାୟତ ଅନ୍ତର୍ଗତ ଅଙ୍କୁରା ଗ୍ରାମରେ। ଗତ ବର୍ଷଠାରୁ ଅଙ୍କୁରା ଗ୍ରାମରେ ଲଘୁ ପଥର ଖଣି ନ ଦେବା ପାଇଁ ଗ୍ରାମବାସୀ ବିରୋଧ କରି ଆସୁଛନ୍ତି। ମାତ୍ର ସରକାରୀ ନିୟମ ଅନୁସାରେ କିଛି ମାସ ତଳେ ପାଟଣା ତହସିଲଦାର ପଥର ଖଣିକୁ ଲିଜ୍ ଆକାରରେ ଏକ ଠିକା କମ୍ପାନୀକୁ ଦେଇଥିଲେ। ଆଜି ପଥର ଖଣିକୁ ପାଟଣା ତହସିଲଦାର, ଟାଙ୍ଗରପଡ଼ା ଆର୍ଆଇ ଓ ପୁଲିସ ଉପସ୍ଥିତିରେ ପଥର ଖଣି ଚିହ୍ନଟ ଦେବାକୁ ଯାଇଥିଲେ। ଏହା ଜାଣିପାରି ଗ୍ରାମବାସୀମାନେ ପଥର ଖଣି କରାଇ ନ ଦେବାକୁ ବିରୋଧ କରିଥିଲେ। ପୋଲିସ ବହୁ ବୁଝାସୁଝା କରିବାରୁ ଲୋକମାନେ ଉତ୍ତ୍ୟକ୍ତ ହେବାରୁ ସରକାରୀ କର୍ମଚାରୀମାନେ ଫେରିଯାଇଥିଲେ। ତେବେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ଦେଖିବାକୁ ବାକି ରହିଲା। Bureau report, KD news Odia.